ଆଗରୁ ମୁଁ ବାପାଙ୍କ ସାଙ୍ଗରେ ସାଇକେଲ ଦୋକାନରେ ହେଲ୍ପ କରୁଥିଲି। ତାପରେ ITI ପଢ଼ିବା ସମୟରେ ବାପା କହିଲେ ଯେ ITI କର, ତାପରେ ଘରେ ଗୋଟେ ଦୋକାନ ଖୋଲିକି ବସିବା ଦୁଇ ଜଣ। ତ ତାପରେ ITI ପରେ ମୁଁ SDI ଆସିଥିଲି ଟ୍ରେନିଂ ନେବା ପାଇଁ ୱେଲ୍ଡିଂର। ତାପରେ ୱେଲ୍ଡିଂର ଟ୍ରେନିଂ ନେଲା ପରେ କରୋନା ଟାଇମ୍ରେ ଆମର ୱେଲ୍ଡିଂ ଟ୍ରେନିଂ 2 ମାସ ହେଇଥିଲା। 2 ମାସ ପରେ ଟୋଟାଲ୍ ହେଲେ କିଛି ଟ୍ରେନିଂ ହେଲାନି। ଏକ୍ଜାମ୍ ପରେ ପ୍ରିନ୍ସିପାଲ୍ ସାର୍ କହିଲେ ଯେ 7 ଦିନ ତୁମକୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଇକି ସେ ଟ୍ରେନିଂ ନେବା ସମୟରେ ଯେ ପ୍ରିନ୍ସିପାଲ୍ ସାର୍ କହିଲେ କି ଗୋଟେ ନାପସାଟ୍ର ଗୋଟେ ବଡ଼ ପ୍ରୋଜେକ୍ଟ ହେବାର ଅଛି, ତୁମେ ସେଠି ଭାଗ ନେବାର ଚାହୁଁଛ କି? ତ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ପଚାରିଲି, ସାର୍ କେମିତି କ'ଣ ପ୍ରୋଜେକ୍ଟ ସାର୍, ମୁଁ ତ ଜାଣିନି। ସେ କହିଲେ ଆମେ ବି ସେମିତି କିଛି ଜାଣିନୁ, ତୁମେ ଯିବାକୁ ଚାହୁଁଛ ଯଦି ତୁମ ଫର୍ମ ଫିଲ୍ଅପ୍ ହେବ। ତ ମୁଁ କହିଲି ହଁ ସାର୍, ମୁଁ ଯିବି। ତାପରେ ଫର୍ମ ଫିଲ୍ଅପ୍ ହେଲା। ତାପରେ ଅନିଲ ସାର୍ ଆମର ଭାଇବା କଲେ। ଭାଇବାରେ ମୁଁ ଜାଣିବାକୁ ପାଇଲି ଯେ ଆମେ ନାସାକୁ ଗୋଟେ ରୋଭର ନେଇକି ଯିବୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ମୁଁ ଯେହେତୁ ସାଇକେଲ ଦୋକାନରେ କାମ କରୁଛି, ଏ ରୋଭରରେ ମୋ କାମ ହେଲା ଟୋଟାଲ୍ ଆସେମ୍ବଲି କରିବା, ଟୋଟାଲ୍ ଫିଟିଂ ଆଣ୍ଡ ୱେଲ୍ଡିଂ, କେମିତି କେଉଁ ଟାଇପ୍ର ୱେଲ୍ଡିଂ ହେବ, କେମିତି ଫିଟିଂ ହେବ, ଆଉ କେଉଁ କେଉଁ ଜାଗାରେ କେଉଁ କେଉଁ ପାର୍ଟସ୍ ଲାଗିବ। ହଁ, ସାଇକେଲର ପାର୍ଟସ୍ ଲାଗୁଛି, ବଟ୍ ସାଇକେଲ ଅଲଗା, ରୋଭର ଅଲଗା। ତ ସେମ୍ ସାଇକେଲର ଦୁଇଟା ଚକ, ରୋଭରରେ ଚାରିଟା ଚକ। ସାଇକେଲରେ ସସ୍ପେନ୍ସନ୍ ସିଷ୍ଟମ୍ ନାହିଁ, ଏଟା ସସ୍ପେନ୍ସନ୍ ସିଷ୍ଟମ୍ ଅଛି। ଏଇଟା ନାସା 2024 ବେଳକୁ ଗୋଟେ ତା'ର ଆର୍ଟେମିସ୍ ମିଶନ ଅଛି ଯେ ସେ ପୃଥିବୀରୁ ଅନ୍ୟ ଗ୍ରହକୁ ଲୋକଙ୍କୁ ନେଇକି ଯିବ। ତ ନେଇକି ଗଲେ ସେ ତାଙ୍କ ବୁଲିବା ପାଇଁ କିଛି ତ ଭେହିକଲ୍ ଦରକାର ନା। ତ ଭେହିକଲ୍ ସିଏ ସବୁ ଅଲ୍ ୱାର୍ଲଡ଼ରୁ ଗୋଟେ କମ୍ପିଟିସନ୍ କରାଉଛି ଯେ ପିଲାମାନେ ଆସନ୍ତୁ, କିଛି ଟେକ୍ନିକ୍ ଯେଉଁ ଭଲ ଭଲ ଟେକ୍ନିକ୍ ଆମକୁ ଦେଇକି ଯାଆନ୍ତୁ।
ଆକ୍ଚୁଆଲି ମୋର ୱେଲ୍ଡିଂ ଦୋକାନ ମୁଁ କାମ କରୁଥିଲି, ଯେଉଁଟାକି ଭୁବନେଶ୍ୱର BDA colony ଚନ୍ଦ୍ରଶେଖରପୁରରେ ଗୋଟେ ରାସ୍ତା କଡ଼ରେ ଗୋଟେ ୱେଲ୍ଡିଂ ଦୋକାନ ଅଛି। ସେ ୱେଲ୍ଡିଂ ୱାର୍କସପ୍ରେ ମୁଁ କାମ କରୁଥିଲି। ଆକ୍ଚୁଆଲି ମୋର ବହୁତ ପ୍ରୋବ୍ଲେମ୍, ଯେଉଁଟାକି ମୁଁ କୋଭିଡ଼ ସମୟରେ ମାନେ କିଛି ବି ମୋର ଅସୁବିଧା ହେଲା, କୋଭିଡ଼ ସମୟରେ କିଛି ଅସୁବିଧା ହେଲା, ସେତେବେଳେ ମୁଁ ୱେଲ୍ଡିଂ ୱାର୍କସପ୍ରେ କାମ କରୁଥିଲି। ତ ମୋ କଲେଜର IT, government IT college Bhubaneswar, ଯେଉଁଟାକି ଜିତାମିତ୍ର ଶତପଥୀ ପ୍ରିନ୍ସିପାଲ୍ ଅଛନ୍ତି, ସିଏ ଜାଣିଲେ ଯେ ମୁଁ ଗୋଟେ ମାନେ ବିନା ITIରେ ଗୋଟେ ୱାର୍କସପ୍ରେ କାମ କରୁଛି। ତ ମୋତେ ଡାକିକି କହିଲେ କି ITI ଆସେ କରେ, ITI ପାଠ ପଢ଼ିକି ତାପରେ ଆଉ କିଛି ବି ଶିଖିପାରିବୁ ୱେଲ୍ଡିଂ, ଏହା କହିଲେ ମୋତେ। ମୁଁ କହିଲି ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ମୁଁ ଭାବିନଥିଲି ମୁଁ ପଢ଼ିପାରିବି, ଯେଉଁଟା ମୋ ଅସୁବିଧା ହେଲା କୋଭିଡ଼ ସମୟରେ ମୁଁ କାମ କରୁଥିଲି। ତ ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ମୁଁ ଆଡ଼ଭାନ୍ସ ୱେଲ୍ଡିଂ ଶିଖିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ITI କଲେଜରେ ଆଡ଼ମିସନ୍ କଲି। ଆଉ କିଛି ଦିନ ପରେ ତ ମୋ ପ୍ରିନ୍ସିପାଲ୍ ମୋତେ କହିଲେ କି ନା, ମୋର ନାସା ଯିବା ପାଇଁ ଗୋଟେ ଆସିଛି, ଯେଉଁଟାକି ପ୍ରୋଜେକ୍ଟ ତିଆରି କରିବା ପାଇଁ। ସେ ପ୍ରୋଜେକ୍ଟର ଆମ ଡାଇରେକ୍ଟର ସାର୍ ହେଉଛନ୍ତି ଅନିଲ ପ୍ରଧାନ, ଯେହେତୁ କଟକ ଯେଉଁ 42 ବଜାର। ତ ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ମୁଁ ମାନେ ଯେଉଁଟାକି ୱେଲ୍ଡିଂ ଦୋକାନରେ କାମ କରୁଥିବା ଜଣେ ଯେଉଁଟାକି ନାସା ଯାଇପାରିବ ଗୋଟେ ରୋଭରରେ। ତ ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ମୋ ପଛପଟରେ ଯେଉଁ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟ ନାସା ଯିବ ଆଉ ସେଠି ମୁନ୍କୁ ପଠାହେବ, ଯେଉଁଟାକି ଚଲେଇବା ପାଇଁ।